ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି। ଅଣ୍ଡର ମେଟ୍ରିକ୍, ମେଟ୍ରିକ୍ ପାସ୍, ଆଉ କୌଣସି ଏକ୍ଜାମ୍ ନାହିଁ। କ'ଣ କ'ଣ ପୋଷ୍ଟ ଅଛି ସବୁ ଆଉଟସୋର୍ସିଂ ଡିପାର୍ଟମେଣ୍ଟର, ଯେମିତିକି ସପୋର୍ଟିଂ ଷ୍ଟାଫ୍ ରହିଲା ଆମର ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲର ୱାର୍ଡ଼େନ୍, ଚୌକିଦାର ବା କମ୍ ସୁଇପର, ହେଡ଼୍ କୁକ୍ ରାନ୍ଧୁଣିଆ, ଆସିଷ୍ଟାଣ୍ଟ କୁକ୍ ରାନ୍ଧୁଣିଆ, ଏସବୁ ପାଇଁ ଭେକେନ୍ସି ବାହାରିଛି, ଯେଉଁଥିରେ ବୟସ 30ରୁ 60 ରହିଛି ଆମର ୱାର୍ଡ଼େନ୍ ପାଇଁ, 21ରୁ 32 ରହିଛି ଚୌକିଦାର ପାଇଁ। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ହେଉଛି HSC, ମାନେ 10th pass. କେବଳ ଚୌକିଦାର ପାଇଁ 10th pass ହେଇଥିବା ଦରକାର, 21ରୁ 32, ଆଉ ଦରମା 7500ରୁ ଷ୍ଟାର୍ଟିଂ, ତା ସହିତ PFSI ଅଛି। ୱାର୍ଡ଼େନ୍ ପାଇଁ ଅଛି ଆମର BA, BSc ଯାହା ବି କରିଥିବା ଆପଣ ଗୋଟେ କରିଥିବା ଦରକାର। ଆଉ କେଉଁଠି ଗୋଟେ ଆଟଲିଷ୍ଟ 2 ଇୟର୍ର ହଷ୍ଟେଲ ମ୍ୟାନେଜମେଣ୍ଟ କରିଥିବା ଦରକାର, 30ରୁ 60 ଏଜ୍ ଭିତରେ, ଆଉ 21,000 ସ୍ୟାଲେରୀ। ରାନ୍ଧୁଣିଆ ପାଇଁ 9000 ସ୍ୟାଲେରୀ ଅଛି, 30ରୁ 40 ବର୍ଷ ଭିତରେ ହେଇଥିବା ଦରକାର, ଆଉ କୌଣସି ଏଜୁକେସନ୍ ଦରକାର ନାହିଁ, ଏକ୍ସପିରିଏନ୍ସ ଇନ୍ ରାନ୍ଧିବାର ଥିବା ଦରକାର। ସେମ୍ ଗାର୍ଲସ ହଷ୍ଟେଲ ପାଇଁ ବି ଅଛି। ଆଉ ଏଇଟା ଡିଫରେଣ୍ଟ ଡିଫରେଣ୍ଟ, କେବଳ ଗୋଟେ ଏଇ ଜାଗାରେ ବାହାରିନି ଯେ ଆପଣ ମାନେ ଗୋଟେ ହିଁ ଡିଷ୍ଟ୍ରିକ୍ଟରେ ବାହାରିନି କି ଗୋଟେ କଲେଜରେ ବାହାରିନି। ଦେଖନ୍ତୁ, ଆମର ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଭ୍ୟୁ ଅଲ୍ କଲେ ଦେଖେଇଦେବି ଆପଣଙ୍କୁ କେତେ ସାରା ବାହାରିଛି। ଯେମିତିକି ଆପଣଙ୍କର ଏଠି ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଟ୍ ବୁରୁଙ୍ଗଡ଼, ମାନେ ଯେତିକି ବି ତାଙ୍କର ଆଦର୍ଶ ବିଦ୍ୟାଳୟ ସବୁ ଜାଗାରେ ବାହାରିଛି। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତିକି ଆମର ଏଠି ଆମର କ'ଣ ଆଡ଼ଭର୍ଟାଇଜମେଣ୍ଟ ସପୋର୍ଟିଂ ଷ୍ଟାଫ୍, ଏଇଟା ବାହାରି ସାରିଛି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାହାରି ସାରିଛି, 10/9ରେ ସରିଯାଇଛି, ଗୋଟିଏ ବାହାରିଥିଲା, ଆହୁରି ଅନ୍ୟ ସ୍କୁଲମାନଙ୍କରେ ବାହାରିବ। ମାନେ ଏଇଟା ହେଉଛି ଖୋର୍ଦ୍ଧାର ଗୋଟିଏ ଆଦର୍ଶ ବିଦ୍ୟାଳୟରେ ବାହାରି ସାରିକି ସରିଯାଇଛି, ବାକି ଅନ୍ୟରେ ବି ବାହାରିବ। ସେମିତି କଟକରେ ମଧ୍ୟ ବାହାରିକି ସରିଯାଇଛି ଗୋଟେର 31/10ରେ, ଆହୁରି ବାହାରିବ। ବାକି ଆପଣମାନଙ୍କ ଜିଲ୍ଲାରେ ବି ବାହାରିବା ପାଇଁ ଯାଉଛି। ସୋ ଡିଟେଲ୍ସରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣମାନଙ୍କୁ କହିଦେବି ନିଜ ଡିଷ୍ଟ୍ରିକ୍ଟରେ କେବଳ ଆଦର୍ଶ ବିଦ୍ୟାଳୟ ନୁହେଁ, ଅନ୍ୟାନ୍ୟ ଆଉଟସୋର୍ସିଂ ଜବ୍ ଅଛି। ଯେମିତିକି ବର୍ତ୍ତମାନ କଟକରେ ଗୋଟେ କାଲି ବାହାରିଛି, 7 ତାରିଖର ଆମର ରହିଛି, ସେଇଟା କ'ଣ ଏନଗେଜମେଣ୍ଟ ଫର୍ ମେନ୍ ପାୱାର, ମୋ ଜଙ୍ଗଲ ଜମି ଯୋଜନା ପାଇଁ ମେନ୍ ପାୱାର ଦରକାର। ସିଏ ବି ସେଇ ଆଉଟସୋର୍ସିଂ ଡିପାର୍ଟମେଣ୍ଟ, ମାନେ ଏଠି ବି କୌଣସି ଏକ୍ଜାମ୍ ନାହିଁ। ତା ପାଇଁ ବାହାରିଛି। କେଉଁଠି ବାହାରିଛି? କଟକରେ ବାହାରିଛି। ଆପଣ କଟକ ଡିଷ୍ଟ୍ରିକ୍ଟରେ ଯାଇକି ସେଇଟା କେମିତି ଚେକ୍ କରିବେ, ଦେଖନ୍ତୁ ଆସିଛି ତାର PDFଟା। ତ ଏଇସବୁ କେମିତି ନିଜ ଡିଷ୍ଟ୍ରିକ୍ଟରେ ଯେତିକି ବି ଆଉଟସୋର୍ସିଂ ଜବ୍ ବାହାରୁଛି ସେଇଟା କେମିତି ଜାଣିବେ, କେମିତି ଆପ୍ଲାଏ କରିବେ, ତା ବିଷୟରେ ଭିଡ଼ିଓଟା ଡିଟେଲ୍ସରେ ଅଛି। ଆଶା କରୁଛି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆପଣଙ୍କ ଜିଲ୍ଲାରେ ବାହାରିଲେ ଆପଣ ମଧ୍ୟ ନିଜେ ଆପ୍ଲାଏ କରିପାରିବେ। ସବୁଠୁ ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, ଯେବେ ବି ବାହାରିବ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ନିଜ ଡିଷ୍ଟ୍ରିକ୍ଟର, ସପୋଜ୍ ଏଇଟା ଆମର ମୁଁ କରୁଛି ସୁନ୍ଦରଗଡ଼, ସୁନ୍ଦରଗଡ଼.ଓଡ଼ିଶା ଏତିକି କରିକି ଗୁଗୁଲରେ ସର୍ଚ୍ଚ କରିଦେବେ। ଆପଣ ନିଜ ଡିଷ୍ଟ୍ରିକ୍ଟ .ଓଡ଼ିଶା ସର୍ଚ୍ଚ କରିଦେଲେ ଆସିଯିବ ଏଇଭଳିଆ ୱେବସାଇଟ୍, .odisha.gov.in। ଲାଷ୍ଟକୁ gov.in ଥିବ, ସେଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ସେଇଥିରେ ଓପନ୍ କରିଦେଲା ପରେ ଆପଣ ସେଇ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଥିବ, ରିକ୍ୱାରମେଣ୍ଟ ନହେଲେ ଆଡ଼ଭର୍ଟାଇଜମେଣ୍ଟ, ଏଇ ଦୁଇଟା ଜାଗାର ଯେବେ ବି ଆପଣଙ୍କର ଆଉଟସୋର୍ସିଂରେ କୌଣସି ବି ପୋଷ୍ଟ ବାହାରୁଛି ତ ଏଇଠି ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଏବେ ଆଙ୍କର ଦେଖନ୍ତୁ ଢେର ସାରା ପୋଷ୍ଟ ବାହାରିଛି। ତ ତାଙ୍କ ଭିତରୁ ଆପଣ ଯେ ବ୍ଲକ୍ ଆପଣଙ୍କର ସୁବିଧା ହେବ ସେଇ ବ୍ଲକ୍କୁ ଯିବେ। ଗଲା ପରେ ଆପଣ ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି ଯେଉଁଟା, ସେଇଟାରେ ଡିଟେଲ୍ସରେ ଡାଉନଲୋଡ଼ କରିଦେବେ। ତ ତା ଭିତରେ ସବୁ ଜାଗା ଲେଖା ହେଇଛି କେମିତି କ'ଣ ଆପ୍ଲାଏ କରାଯିବ, କେତେ କ'ଣ ସ୍ୟାଲେରୀ ରହିଛି, କେତେ କ'ଣ ଏଜୁକେସନ୍ ରିକ୍ୱାର ଅଛି, ଏସବୁ ଜିନିଷ ସେଇଠି ଲେଖା ହେଇଛି। ଠିକ୍ ଅଛି, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ସେଇ ତାହାରି ଭିତରେ ଫର୍ମ ଥାଏ ଆଉଟସୋର୍ସିଂର, ଯେତିକି ବି ବାହାରେ ସବୁଗୁଡ଼ା ଅଫଲାଇନ୍ ଫର୍ମ ବାହାରେ। ସୋ ଆପଣ ଫର୍ମଟାକୁ ଦେଖନ୍ତୁ, ସେଇ PDFର ତଳେ ଅଛି। ତାହେଲେ ଆପଣ ପ୍ରଥମେ ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିବା ପରେ ଆପଣ ଏଥିରେ ଫିଲ୍ଅପ୍ କରିବେ କେମିତି ଦେଖନ୍ତୁ, application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆପଣ, ୱାର୍ଡ଼େନ୍ ପାଇଁ କରିବେ କି କୁକ୍ ପାଇଁ କରିବେ, ଯାହା ବି କରିବେ ଏଇଠି ଲେଖିବେ। ତାପରେ ଆପ୍ଲାଏ ଫର୍ ହଷ୍ଟେଲ ବଏଜ୍ ନା ଗାର୍ଲସ ଯେଉଁଟା ଥିବ ଆପଣ ସେଇଟା ଲେଖିବେ। ଗାର୍ଲସ ପାଇଁ ହେଲେ ଗାର୍ଲସ ପାଇଁ, ବଏଜ୍ ପାଇଁ ହେଲେ ବଏଜ୍ ପାଇଁ, ବଏଜ୍ ହଷ୍ଟେଲ ପାଇଁ ବଏଜ୍, ଗାର୍ଲସ ହଷ୍ଟେଲ ପାଇଁ ଗାର୍ଲସ ଲାଗିବ। ନେକ୍ସଟ ଜିନିଷ ରହୁଛି ଆପଣଙ୍କୁ name in the full block ଲେଟରରେ ଲେଖିବେ, ପୁରା କ୍ୟାପିଟାଲ ଲେଟରରେ ଲେଖିବେ ନିଜର ନାମ, ବାପା ନାଁ ଆଉ ଆଡ୍ରେସ୍, ଏଟ୍ ପୋଷ୍ଟ ଏମିତି କରିକି ନିଜର ଗୋଟେ ଫଟୋ ଲଗେଇବେ। ତାପରେ ଆପଣଙ୍କୁ ତଳକୁ ଗଲେ ଆପଣଙ୍କୁ ଦେଖନ୍ତୁ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ବି ସେମ୍ କରିଦେବେ ଯଦି ଦୁଇଟା ଯାକ ସେମ୍ ଥିବ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ମୋବାଇଲ ନମ୍ବର, ଇମେଲ୍ ID ଦେବେ, ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍, ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ ଲେଖିବେ। ମେରିଟିଆଲ୍ ଷ୍ଟାଟସ୍ରେ ଆପଣ ବିବାହ କରିଛନ୍ତି କି ନାହିଁ, ଯଦି ବିବାହ କରିଥିବେ ତାହେଲେ କ'ଣ ଲେଖିବେ? ମ୍ୟାରେଡ଼୍। ଯଦି ଅବିବାହିତ ଥିବେ ତାହେଲେ ଅନମ୍ୟାରେଡ଼୍। ଠିକ୍ ଅଛି, ଆପଣ ଏହା ଲେଖିକି ଛାଡ଼ିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ନିଜର ଲେଖିବେ। ତାପରେ ଆପଣଙ୍କର ବୟସ କାଉଣ୍ଟ କରିକି ଏଠି ଲେଖିବେ। ବୟସ କେଉଁଠୁ କାଉଣ୍ଟ କରିବେ? ଯେଉଁଟା ବି ଲେଖା ହେଇଛି 8/11/2025ରୁ। ତାପରେ ନେକ୍ସଟ ଜିନିଷ ଆପଣଙ୍କୁ ଯିବ ଏଜୁକେସନାଲ୍ କ୍ୱାଲିଫିକେସନରେ। ଆପଣ ଯଦି ଏଇ କେବଳ ମେଟ୍ରିକ୍ ପାସ୍ କରିଛନ୍ତି ଆପଣ ପକାଉଛନ୍ତି, ସେଇ ହିସାବରେ ସୁଇପର ପାଇଁ, ତାହେଲେ ଏଇଠି ଲେଖିବେ ଆପଣଙ୍କର କେଉଁ ବୋର୍ଡ଼ରୁ ମେଟ୍ରିକ୍। ଯଦି ଆପଣ ଓଡ଼ିଆ ମିଡ଼ିୟମ୍, ତାହେଲେ BSE Odisha ଲେଖିବେ। ଏଇଠି କେବେ ପାସ୍ ଆଉଟ୍ ହେଇଥିଲେ, କେଉଁ ମସିହା, ତା ସହିତ କେତେ ମାର୍କ ଆପଣଙ୍କର ଫୁଲ୍ ମାର୍କ ଥିଲା, 600 ଥିଲା କି 800 ଥିଲା, ଆଉ ଆପଣ କେତିକି ରଖିଛନ୍ତି, ତା ସହିତ ଆପଣ ନିଜର ପରସେଣ୍ଟେଜ୍ ହିସାବ କରିକି ଆପଣ ଏଇଠି ଲେଖିବେ। ଠିକ୍ ଅଛି। ତାପରେ ଆପଣ ନେକ୍ସଟ ଜିନିଷ ରହିବେ ୱାର୍କ ଏକ୍ସପିରିଏନ୍ସ ଯେଉଁମାନଙ୍କର ମାଗିଛି, ଯେମିତିକି ରାନ୍ଧିବା ପାଇଁ କେବଳ ଏକ୍ସପିରିଏନ୍ସ ମାଗିଛି, ଆପଣ ସେଇଠି ଭରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚରେ କ'ଣ କ'ଣ ଡକୁମେଣ୍ଟ ଲାଗିବ ମଧ୍ୟ ଏଇଠି ଲେଖା ହେଇଛି। Duly filled of hostel application form, ଠିକ୍ ଅଛି। ଏଇ ଯେଉଁ ହଷ୍ଟେଲର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଲା, ସେଇଟାକୁ ରହିବ। ଠିକ୍ ଅଛି। ତାପରେ ରହିଛି ଆପଣଙ୍କର self attested xerox copy of the educational certificate and marksheet। ଯେତିକି ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, ସବୁକୁ ସେଲ୍ଫ ଆଟାଷ୍ଟେଡ୍ ମାନେ ନିଜେ ସିଗ୍ନେଚର୍ କରିବ, ସେଥିର ସିଗ୍ନେଚର୍ କରିବ ସେଇ ଜେରକ୍ସ ଉପରେ ଆଉ ତାକୁ ରଖିବ। ତାପରେ self attested xerox copy of Aadhaar card କିମ୍ବା ପାନ୍ କାର୍ଡ଼, ଆଙ୍କ ଭିତରୁ ଗୋଟେ ଡକୁମେଣ୍ଟ ଦେବେ। ତା ସହିତ ଆପଣଙ୍କର xerox copy of resident certificate ଦେବେ। ତାପରେ any authenticated age proof। Age ପ୍ରୁଫ୍ରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ପାନ୍ କାର୍ଡ଼ ବି ଦେଇପାରିବେ, କିଛି କଥା ନାହିଁ। ନେକ୍ସଟ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର ରାନ୍ଧିବାର ଏକ୍ସପିରିଏନ୍ସ ଅଛି ଆଉ ସାର୍ଟିଫିକେଟ୍ ଅଛି, ତାକୁ ଦେଇପାରିବେ। ତାପରେ ତିନିଟା ପାସପୋର୍ଟ ସାଇଜ୍ ଫଟୋ। ଏସବୁ ଜିନିଷକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଡୁଆଲି ଫିଲ୍ଡ, ମାନେ ଆପଣଙ୍କୁ ଦୁଇଟା ଆଣିବାକୁ ପଡ଼ିବ। ପୋଷ୍ଟ କାର୍ଡ଼ର ଯେଉଁ ପଠାନ୍ତି ଲିଫାଫା, ଗୋଟେ ଲଫାଫା ଭିତରେ ଆକୁ ରଖିବେ, ଆଉ ଗୋଟେ ଲଫାଫାକୁ ସେଇ ଭିତରେ ହିଁ ରଖିଦେବେ। ଠିକ୍ ଅଛି। ଆପଣଙ୍କୁ ରିଟର୍ନ ପାଇଁ ସେମାନେ କରିପାରନ୍ତି। ଦେନ୍ ଆପଣଙ୍କୁ କେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ? ଦେଖନ୍ତୁ, ସବୁ ଡକୁମେଣ୍ଟର ବା ସବୁ ପୋଷ୍ଟରେ ଆପଣଙ୍କୁ ତଳକୁ ଗୋଟେ ଆଡ୍ରେସ୍ ଦିଆଯାଇଥାଏ, ଏଇ ଆଡ୍ରେସ୍ରେ ପଠାଇବ ବୋଲି। ଯେମିତିକି ଆପଣଙ୍କର ଏଇଠି ଦିଆହେଇଛି, ଦେଖନ୍ତୁ, the application form complete respect to along with the enclosed may be submitted to the principal of OAV Lehapada। ଏଇଟା ଲେହାପଡ଼ା ପାଇଁ ପଠେଇଲି। ଆପଣ ଅନ୍ୟ ବ୍ଲକରେ କାଢ଼ିଲେ ଆପଣଙ୍କର ଡିଷ୍ଟ୍ରିକ୍ଟର ସେଇ ବ୍ଲକ ହିସାବରେ ତାର ଆଡ୍ରେସ୍ ବି ଏଇଠି ଦିଆଯାଇଥିବ, ଯେମିତିକି ଏଟ୍ ପୋଷ୍ଟ ବ୍ଲକ, ଏଇସବୁ ଏଇ ଆଡ୍ରେସଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ଆଉ କୌଣସି ପାଇଁ ଚାର୍ଜେସ୍ ନାହିଁ। ପୋଷ୍ଟାଲରେ ପଠାଇଲେ ଆପଣଙ୍କର ଫର୍ମଟା ପଡ଼ିଯିବ। ବାକି ଆହୁରି ଅନ୍ୟ ଅନ୍ୟ ବାହାରିଛି, ଦେଖେଇ ଦିଅନ୍ତି ଆପଣଙ୍କୁ। ସବୁ ଯାକର ସେମ୍ ଜିନିଷ, ଯେଉଁଠି ବି ଯାହା ବାହାରିଛି ପୋଷ୍ଟ, ମୁଁ କହିଦେଉଛି ଆପଣଙ୍କୁ କେମିତି କାଢ଼ିବେ, କେମିତି କରିବେ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଆଉ ଗୋଟେ ଧର ଅନ୍ୟ କେଉଁ ବ୍ଲକରେ ବାହାରିଛି, ସେଟାକୁ ବି ପକାଇବେ। ୟାର ବି ଲାଷ୍ଟ ଡେଟ୍ ଅଛି 24/11। ତ 24/11 ପୂର୍ବରୁ ଆପଣଙ୍କ ପୋଷ୍ଟ ଅଫିସରେ ଯାଇକି ସେଇଟା ପହଞ୍ଚିବା ଦରକାର। ସେଥିପାଇଁ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ, ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି। ନହେଲେ ଆପଣ ଯଦି ପାଖ ଏରିଆରେ ଏବେ ଷ୍ଟାର୍ଟିଂରୁ ପକାଇ ଦେଉଛନ୍ତି, ନର୍ମାଲ ପୋଷ୍ଟରେ ବି ପକାଇ ପାରିବେ। ଠିକ୍ ଅଛି। ତ ବାକି ଡକୁମେଣ୍ଟ ଆପଣଙ୍କୁ କରିବାକୁ ଟାଇମ୍ ଲାଗିବ, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ନଥାଏ। ଏଇଟା ହେଉଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ତ ଏଥିରେ ବି ହଷ୍ଟେଲ ୱାର୍ଡ଼େନ୍ ବାହାରିଛି, ହେଡ଼୍ କୁକ୍ ବାହାରିଛି, ଆସିଷ୍ଟାଣ୍ଟ କୁକ୍ ବାହାରିଛି, ଏସବୁ ପୋଷ୍ଟ ବାହାରିଛି ଆଉଟସୋର୍ସିଂର। ଠିକ୍ ଅଛି। ସିମିଲାରଲି ଆମର କଟକ ଡିଷ୍ଟ୍ରିକ୍ଟରେ ମୁଁ ଦେଖାଉଥିଲି ଆପଣଙ୍କୁ, ମେନ୍ ପାୱାର ମୋ ଜଙ୍ଗଲ ଜମି ଯୋଜନା ପାଇଁ ବାହାରିଛି। ଆପଣ ନିଜର ଡିଷ୍ଟ୍ରିକ୍ଟ, ସପୋଜ୍ ମୁଁ ମୋର ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ତ ବାଲେଶ୍ୱର ମାରିକି ଦେଖିବି, Baleswar.Odisha। Baleswar.Odisha search କଲା ପରେ ଆପଣଙ୍କୁ ମୋର ବାଲେଶ୍ୱରରେ ଯେତିକି ବି ୱେବସାଇଟ୍ ମିଳିଗଲା। ଏଠି କ'ଣ ବାହାରିଛି, କ'ଣ ବାହାରିବାକୁ ଯାଉଛି, ସବୁ ଜିନିଷ ବାହାରିଯିବ, ଯେତିକି ବି ଆଉଟସୋର୍ସିଂ ଡିପାର୍ଟମେଣ୍ଟର। ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ଗଲେ ଦେଖାହେଉଛି advertisement for engagement of legal retainer officer in DO, district education officer ମାଗିଛି ଗୋଟେ, ଆଡ଼ଭୋକେଟ୍ ମାନଙ୍କର ସେଇଟା ରିକ୍ୱାରମେଣ୍ଟ ଅଛି। ତ ସେଇଟା ଆମେ ନର୍ମାଲି ଆପଣମାନଙ୍କ ପାଇଁ ନୁହେଁ, ଆଡ଼ଭୋକେଟ୍ ମାନଙ୍କ ପାଇଁ। ତା ଥରେ ରିକ୍ୱାରମେଣ୍ଟର ବି ଚେକ୍ କରିପାରିବେ। ରିକ୍ୱାରମେଣ୍ଟର ଆପଣଙ୍କ ବାହାରିକି ସରିଗଲାଣି। ଠିକ୍ ଅଛି। ବହୁତ ସାରା ଏଗୁଡ଼ା ବାହାରି ସାରିଲାଣି। ନେକ୍ସଟ ବାହାରିଲେ ବି ଆପଣ ଆସିକି ଏଇଠି ଦେଖିପାରିବେ। ସିମିଲାରଲି ଆପଣ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ, କୌଣସି ବି ଡିଷ୍ଟ୍ରିକ୍ଟ, ସପୋଜ୍ ଆପଣଙ୍କର ହେଉଛି ସମ୍ବଲପୁର, ସମ୍ବଲପୁର.ଓଡ଼ିଶା ସର୍ଚ୍ଚ କରିଦେଲେ ଗୁଗୁଲରେ ଆପଣଙ୍କୁ ମିଳିଯିବ sambalpur.odisha.gov.in ପ୍ରଥମ ୱେବସାଇଟ୍ଟା। ସେଇଟାକୁ ଓପନ୍ କରିବେ। .gov.in ଦେଖିକି ଓପେନ୍ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ବାକି କୌଣସି ଇଆଡ଼େ ସିଆଡ଼େ ଯିବେନି। ଠିକ୍ ଅଛି। ଏଠି ବି ଆସିଲେ ଆପଣଙ୍କର ସେମ୍ ଜିନିଷ। ଆଡ଼ଭର୍ଟାଇଜମେଣ୍ଟରେ ଦେଖିବା କ'ଣ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟରେ ଏଠି କିଛି ଏମିତି ଖାସ୍ ନାହିଁ। ରିକ୍ୱାରମେଣ୍ଟରେ ଦେଖିବା। ରିକ୍ୱାରମେଣ୍ଟରେ ଅଛି advertise for notice require financial executive FE under ସମ୍ପାଦନା ଇଏରେ ବାହାରିଛି, 28 ଅକ୍ଟୋବର ବାହାରିଛି। ଠିକ୍ ଅଛି। ତ ଏମିତି ଆପଣଙ୍କର ଯେବେ ଆସିବ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଗୁଡ଼ା ସବୁଆଡ଼େ ସମାନ, ମାନେ କିଛି ଡେଟ୍ ଫିକ୍ସ ନଥାଏ ଆଉଟସୋର୍ସିଂ ଗୁଡ଼ାର, କେବେ ବି ବାହାରିଯାଏ। ସେଥିପାଇଁ ଆପଣ ପ୍ରତ୍ୟେକ ମାସ ଦୁଇଥର, ଆଟଲିଷ୍ଟ ଦୁଇଥର ଆସିକି ଚେକ୍ କରିଦେବେ ନିଜ ଡିଷ୍ଟ୍ରିକ୍ଟର, ଗୋଟେ 15 ତାରିଖ ପାଖାପାଖି, ଗୋଟେ 30 ତାରିଖ ପାଖାପାଖି। ତ ତା ଭିତରେ ଆପଣଙ୍କର କିଛି ନା କିଛି ଯଦି ବାହାରିଥାଏ, ଆପଣ ପାଇପାରିବେ। ଆଉଟସୋର୍ସିଂର ଯେତିକି ବି ଜବ୍ ପାଇଁ ନୋଟିସ୍ ଆସେ, ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ବାହାରେ। ଠିକ୍ ଅଛି।
ତ ଏଇଟା ହେଉଛି ତାର ଫୁଲ୍ ପ୍ରୋସେସ୍, ମୁଁ ଆପଣଙ୍କୁ କହିଦେଲି। ଆଶା କରୁଛି ମୋର ଭିଡ଼ିଓ ବହୁତ ଜଣଙ୍କୁ ହେଲ୍ପ କରିବ ନିଜ ଏରିଆରେ କୌଣସି ବି ଆଉଟସୋର୍ସିଂ ଜବ୍ ପାଇବା ପାଇଁ। ଆଣ୍ଡ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଇଁ, ଯେଉଁମାନେ ବେକାର ଅଛନ୍ତି ବା ଯେଉଁମାନେ କାମ ଖୋଜୁଛନ୍ତି ବା ଗୋଟେ ଜାଗାରେ କାମ କରୁଛନ୍ତି, ପସନ୍ଦ ଆସୁନି, କୌଣସି ବି ସରକାରୀ ଥ୍ରୋରେ ଆଉଟସୋର୍ସିଂରେ ଗଳିବା ପାଇଁ ଚାହୁଁଛନ୍ତି, ଦେନ୍ ତାଙ୍କ ପାଇଁ ଏଇଟା ବେଟର୍ ଅପସନ୍ ମିଳିବ ବା ତାଙ୍କୁ ବହୁତ ହେଲ୍ପ କରିବ। କେତେବେଳେ ଜାଣିପାରିବେ ସେମାନେ କେବେ ବାହାରୁଛି। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଫାଷ୍ଟ ଆପଣଙ୍କୁ ଭିଡ଼ିଓ ମିଳିଯିବ। ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଉଥାନ୍ତୁ। ଆପଣଙ୍କ ଦିନ ଖୁସିରେ ରହୁ। ଜୟ ଜଗନ୍ନାଥ।